ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ 56 ଭୋଗ ମଧ୍ୟରୁ ଗୋଟିଏ ମଗଜ ଲଡ଼ୁର ରେସିପି ସେୟାର କରିବି। ପ୍ରଭୁ ଜଗନ୍ନାଥଙ୍କ ଅତି ପ୍ରିୟ ମଗଜ ଲଡ଼ୁ। ଏହି ଲଡ଼ୁ ସବୁଦିନ ପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଏହି ଲଡ଼ୁ ବନେଇବା ପାଇଁ ମାତ୍ର 5ଟି ସାମଗ୍ରୀ ଦରକାର ହେଇଥାଏ। ବନେଇବା ମଧ୍ୟ ବହୁତ ସହଜ। ଏଇଠି ଆପଣ ଦେଖିପାରୁଥିବେ ଲଡ଼ୁର କଲର୍ ଆଉ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହି ଲଡ଼ୁ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ଏହି ରେସିପି ଷ୍ଟାର୍ଟ କରିବା। ମଗଜ ଲଡ଼ୁ ବନେଇବା ପାଇଁ ଏଇ 5ଟି ସାମଗ୍ରୀ ଦରକାର। ଏଇଠି ମୁଁ 1 କପ୍ ଅଟା ନେଇଛି। ମୁଁ ସବୁ ସାମଗ୍ରୀକୁ ଏଇଠି ମେଜରିଂ କପ୍ରେ ମାପିକି ନେଇଛି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥିବ, ଆପଣ ଯେକୌଣସି ଗ୍ଲାସ୍, ତାଟିଆ ବା ଚା ପିଇବା କପ୍ରେ ମାପିକି ନେଇପାରିବେ। ତ ଏଇଠି ମୁଁ ହାଫ୍ କପ୍ ଦେଶୀ ଘିଅ ବା ଗୁଆ ଘିଅ ନେଇଛି। ଆଉ ଏଇଠି ହାଫ୍ କପ୍ରୁ ଟିକେ ଅଧିକା ବା 3/4 କପ୍ ଚିନି ନେଇଛି। ଚିନିର କ୍ୱାଣ୍ଟିଟି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। 4ଟା ଛୋଟ ଗୁଜୁରାତି ଆଉ 4ଟା ଲବଙ୍ଗ ନେଇଛି। ଯଦି ଆପଣଙ୍କ ପାଖରେ ଏଇ ଛୋଟ ଗୁଜୁରାତି ନଥିବ, ଆପଣ ଆ ବଦଳରେ ଗୋଟେ ବଡ଼ ଗୁଜୁରାତି ନେଇପାରିବେ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ସେଇଥିରେ ଅଟାକୁ ଦେଇକି ଆମେ ଲୋ ଫ୍ଲେମ୍ରେ ଅଟାକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ବା ଅଟାର କଲର୍ ଚେଞ୍ଜ ହେବା ଯାଏ ଭାଜିବା। କଣ୍ଟିନ୍ୟୁସଲି ଏମିତି ଗୋଳଉଥିବେ, ଯାହାଦ୍ୱାରା ଅଟା ପୁରା ଭଲସେ ଭାଜି ହେବ ଆଉ ଜମା ବି ତଳୁ ଲାଗିବନି ବା ପୋଡ଼ିବନି। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ବଢ଼େଇବେନି, ଲୋ ହିଁ ରଖିଥିବେ। ତ ଏଇଠି ଦେଖିପାରୁଥିବେ ଅଟାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ମୋତେ ଏଇଠି ଅଟାକୁ ଭାଜିବା ପାଇଁ ପାଖାପାଖି 6ରୁ 7 ମିନିଟ୍ ଲାଗିଲା। ଆପଣ ଦେଖିବେ ଅଟାର ଯେତେବେଳେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେବ, ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ପାଖାପାଖି 7-8 ମିନିଟ୍ ହେଇଗଲାଣି ଭାଜିବାର। ଗ୍ୟାସ୍ର ଫ୍ଲେମ୍କୁ ମୂଳରୁ ଶେଷ ଯାଏ ଲୋ ହିଁ ରଖିଥିବେ। ତ ଏବେ ଏଥିରେ ଆମେ ଘିଅକୁ ଦେଇଦେବା। ଘିଅକୁ ଦେଇସାରିଲା ପରେ ଏବେ ଅଟାରେ ଭଲସେ ମିଶାଇଦେବା। ଏଇ ଲଡ଼ୁ ବନେଇବାର ମାପ ହେଉଛି ଆପଣ ଯେତିକି ଅଟା ନେବେ ତାର ଅଧା ଘିଅ ନେବେ, ତାହେଲେ ଲଡ଼ୁ ପୁରା ପରଫେକ୍ଟ ହେବ ଆଉ ବହୁତ ଟେଷ୍ଟି ହେବ। ଏଇଠି ଦେଖିପାରୁଥିବେ ଅଟା ଆଉ ଘିଅ ଭଲସେ ମିଶିଗଲାଣି। ଘିଅ ଦେଇସାରିଲା ପରେ ଆଉ 2 ମିନିଟ୍ ଖଣ୍ଡେ ଆକୁ ଆମେ ଭାଜିବା। 2 ମିନିଟ୍ ପରେ ଆମେ ଏଥିରେ ଚିନି ଦେବା। ମନ୍ଦିରରେ ଗୁଣ୍ଡ ଚିନି ପଡ଼ିନଥାଏ, ଗୋଟା ଚିନି ପଡ଼ିଥାଏ, ସେଥିପାଇଁ ଏଇଠି ମୁଁ ଗୋଟା ଚିନି ପକାଉଛି। ଆପଣ ଚାହିଁଲେ ଗୁଣ୍ଡ କରିକି ବି ପକାଇ ପାରିବେ, କିନ୍ତୁ ଏମିତି ଗୋଟା ଚିନି ପଡ଼ିଲେ ଲଡ଼ୁର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ଅଲଗା ଆସିବ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ତାପରେ ଏଥିରେ ବନେଇକି ରଖିଥିବା ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡକୁ ଦେଇଦେଉଛି। ଚିନି ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ହିଁ ଚିନି ଦେବେ। ତାପରେ ଏଇ ସବୁ ସାମଗ୍ରୀକୁ ଭଲସେ 2ରୁ 3 ମିନିଟ୍ ପାଇଁ ମିଶାଇଦେବା। ଯେହେତୁ ଅଟା ବହୁତ ଗରମ ଥାଏ, ତ ଚିନି ବଢ଼ିଆ ସେ ମିଶିଯାଏ ଆଉ କିଛି ଚିନି ଗୋଟା ଗୋଟା ହେଇକି ରହେ, ଯାହାଦ୍ୱାରା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଲଡ଼ୁର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସେ। ତ ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ପୁରା ଥଣ୍ଡା କରିବେନି, ହାଲକା ଉଷୁମ ଥିଲାବେଳେ ହିଁ ଲଡ଼ୁ ବନେଇବା ଷ୍ଟାର୍ଟ କରିବେ, ଯାହାଦ୍ୱାରା ଲଡ଼ୁର ସେପ୍ ପୁରା ପରଫେକ୍ଟ ଆସିବ। ଯଦି ପୁରା ଥଣ୍ଡା ହେଇଯିବ ତାହେଲେ ଲଡ଼ୁର ସେପ୍ ଜମା ବି ଭଲ ଆସିବନି, ଭଲସେ ଲଡ଼ୁ ବାଇଣ୍ଡ ହେବନି। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଲଡ଼ୁର ସେପ୍ ଆସିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତେଣୁ ଏମିତି ହାଲକା ଉଷୁମ ଥିଲାବେଳେ ସବୁ ଲଡ଼ୁକୁ ବନେଇଦେବେ। ଲଡ଼ୁ ଥଣ୍ଡା ହେଇଗଲା ପରେ ପୁରାପୁରି ସେଟ୍ ହେଇଯିବ। ଏହି ଲଡ଼ୁ ବନେଇକି ଆପଣ ମାସେରୁ ଅଧିକା ଦିନ ଯାଏ ରଖିପାରିବେ, ଏଇଟା ଜମା ବି ଖରାପ ହେବନି। ଏଇଠି ଦେଖନ୍ତୁ ମୁଁ ସବୁ ଲଡ଼ୁ ବନେଇ ସାରିଲିଣି ଆଉ ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି। କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି ଆଉ ଲଡ଼ୁରେ ଦେଖିପାରୁଥିବେ ଚିନିର ଦାନା କେତେ କ୍ଲିଅର୍ ଦେଖାଯାଉଛି। ଯଦି ଆପଣ ପୁରୀ ମନ୍ଦିର ମଗଜ ଲଡ଼ୁ ଖାଇଥିବେ ତ ଆପଣମାନେ ଜାଣିଥିବେ ଲଡ଼ୁ ଖାଇଲା ବେଳେ ଏମିତିଆ ଚିନିର ଦାନା ଦାନା ଆସିଥାଏ। ଏଇଠି ମୁଁ ସବୁ ଲଡ଼ୁକୁ ପ୍ଲେଟ୍ରେ ରଖିସାରିଲିଣି। ପ୍ରଥମେ ଆମେ ପ୍ରଭୁଙ୍କ ଅତି ପ୍ରିୟ ତୁଳସୀ ପତ୍ର ଦେଇକି ପ୍ରଭୁଙ୍କୁ ଭୋଗ ଲଗାଇବା। ତାପରେ ମୁଁ ଆପଣମାନଙ୍କୁ ଲଡ଼ୁକୁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ଟେକ୍ସଚର୍ ଆଉ କଲର୍ ଆସିଛି। ଏହି ମଗଜ ଲଡ଼ୁ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି ହେଇଥାଏ। ଆପଣମାନେ ଘରେ ନିଶ୍ଚୟ ଥରେ ବନାନ୍ତୁ। ବନେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଆପଣ ଦେଖିପାରୁଥିବେ ଲଡ଼ୁର କଲର୍ ଆଉ ଭିତରୁ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି।
ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।